Welcome back to the channel. ଆଉ ଆପଣମାନେ କେମିତି ଅଛନ୍ତି ତ କମେଣ୍ଟ କରିକି କହିବେ। ଆଉ ଏବେ ସକାଳର 12ଟା ହେଇଗଲାଣି ଆଉ ମୁଁ ଏବେ ଭାତ ବି ବସେଇ ଦେଇଛି, ତ ରୋଷେଇ ମୋର ଷ୍ଟାର୍ଟ ହେଇସାରିଲାଣି। ଆଉ ମୋ ପୁଅ ଏଠି ଆପେଲ ଖାଉଛି। ଏଇ ଆପେଲ ଖଣ୍ଡେ ଧରିକି ଖାଉଛି ସେ। ବାବା, ଖାଇଦେ, ନଷ୍ଟ କରନି। କ'ଣ ଚୁପା? କ'ଣ ଖାଉଛ ତୁମେ? ଆଉ ହଜବେଣ୍ଡ ସେଠି ମୋବାଇଲରେ ଫିଲ୍ମ ଦେଖୁଛନ୍ତି ଆଉ ମୁଁ ଏପଟେ ରୋଷେଇ କରୁଛି। ମୋ ପୁଅ ତାର ଏଠି ଆପେଲ ଖଣ୍ଡେ ଖାଉଛି ଆଉ ଏଠି ଫୋପାଡ଼ୁଛି, ତାର ଚାଲିଛି ଏମିତି। ତ ଆଜି ଲାଉର ଗୋଟେ ରେସିପି କରିବି ଆଉ ଡାଲି କରିଦେବି ମାନେ। ଆଉ ଲାଉ, ସୋରିଷ ଦିଆ ଲାଉ କରିବା ପାଇଁ ମୁଁ ଏଠି ପିଆଜ ନେଇଛି, ଗୋଟେ ଛୋଟ ଲଙ୍କା ନେଇଛି, ରସୁଣ ଆଉ ସୋରିଷ କିଛି ନେଇଯାଇଛି। ଆଉ ଲାଉକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି ଆଉ ସେଥିରେ ଆଳୁ ବି ମୁଁ ଦୁଇଟା କାଟିକି ଏମିତି ପକାଇ ଦେଇଛି ଆଉ ଗୋଟେ ଟମାଟୋ ପକାଇବି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି କରେଇ ଗରମ ହେଇଗଲାଣି, ତ ସେଥିରେ ସୋରିଷ ତେଲ ପକାଇ ଦେଇଛି। ଆଉ ତେଲ ଗରମ ହେଲା ପରେ ମୁଁ ମସଲା ପକାଇ ଦେଇଛି। ମସଲାକୁ ଅଳ୍ପ ଟିକେ ଭାଜିବା, କାହିଁକିନା ଏଥିରେ ସୋରିଷ ପଡ଼ିଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଟିକେ ପକାଇ ଦେଇଛି। ତ ତାପରେ ଆକୁ ଟିକେ ସମୟ କଷିବା। ଆଉ ଏଇଠି ମୁଁ ଗୋଟେ ଛୋଟ ଟମାଟୋ କାଟିକି ପକାଇ ଦେଇଛି। ତାପରେ ଆକୁ କିଛି ସମୟ ଟିକେ କଷିବା, ତାପରେ ଲାଉକୁ ପକାଇଦେବି। ଲାଉକୁ କାଟିକି ଭଲସେ ପୁରା ରଖିଛି। ଆଉ ମୋ ପୁଅର ଦେଖନ୍ତୁ ସେଠି କ'ଣ ସେ କରୁଛି। ଆଉ ଆପେଲ ଖାଇକି ଏଠି ଫାଳେ ରଖିଛି। ଆଉ ଏଇଭଳିଆ ଆପେଲକୁ ସବୁ ଖାଇବ, ଖଣ୍ଡେ ଖଣ୍ଡେ ଖାଇବ, ଖଣ୍ଡେ ଖଣ୍ଡେ ଫୋପାଡ଼ିବ। ବାବା, ଖାଇଦିଅ ଆପେଲଟା। ବାବାରେ, ଆପେଲ ଖାଇଦିଅ। ଭାଗ, ଆପେଲ ଖାଇଦିଅ। ମୁଁ ଆପେଲ ଖାଇବା କଥା କହିଲା ବେଳକୁ ସେ ମୋତେ ଭାଗ କହୁଛି। ଭାଗ କୋଉଠି ଶିଖିଲ? ନିଅ, ଆପେଲ ଖାଅ। ଯାଉଛି ର। କୋଉଠି ଯାଉଛ ତମେ? ଆପେଲ ରଖିଛ କାହିଁ? ଖାଇଦିଅ। ଆଉ ମୋ ପୁଅର ଅଧା କଥା କହୁଛି। ମୋର ପୁଅର କଥା ଶୁଣନ୍ତୁ, ସେ କେମିତି କହୁଛି। ଭଲସେ କୁହ, ଏଇଟା ଖାଇଦିଅ। ଆପଲ ଖାଇଦିଅ। ଆଉ ସବୁ ଚାମଚକୁ ନେଇକି ସେ ସେଠି ବେସିନ୍ ଭିତରେ ପକେଇ ଦେଇଛି। ଆଉ ତାର ଦିନ ସାରାରେ ଏଇ କାମ। ତ ଘର ଭିତରେ କି ପୁରା ବୋର୍ ହେଇଯାଉଛି, ତ ସେ କୁଆଡ଼େ ଯାଇପାରୁନାହିଁ। ସେଥିପାଇଁ ସେ ଚାମଚରେ ଖେଳୁଛି, ଚାମଚକୁ ନେଇକି ପକାଉଛି, ଆପେଲକୁ ଏମିତି ଖଣ୍ଡେ ଖଣ୍ଡେ ଖାଇକି ପକାଉଛି। ତାର ଏଇ କାମ ହିଁ ଚାଲିଛି। ଆଉ ଆଜି ବି ବର୍ଷା ହେଉଥିଲା ସକାଳୁ, ଆଉ ଏବେ ଛାଡ଼ି ଯାଇଛି, ଟିକେ ଖରା କରିଛି। ଯାହା ହଉ, ଲୁଗା ଗୁଡ଼ା ଟିକେ ଶୁଖିଯିବ। 2 ଦିନ ହେଲା ଟୋଟାଲି ଲୁଗା ଶୁଖୁନାହିଁ ବର୍ଷା ଯୋଗୁଁ। ତ ଏଥିରେ ଟିକେ ଲୁଣ ବି ପକାଇଦେବା, ତାହେଲେ ଜଲ୍ଦି ଟମାଟୋ ଗୁଡ଼ାକ ମେଲ୍ଟ ହେଇଯିବ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ମୋ ଆକ୍ଚୁଆଲି ଚ୍ୟାନେଲଟା ନୂଆ ଖୋଲିଛି, ତ ଆପଣଙ୍କ ସପୋର୍ଟର ନିହାତି ଦରକାର ଅଛି। ତ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏଇଠି ଟମାଟୋ ବି ମୋର ପୁରା ମେଲ୍ଟ ହେଇଗଲାଣି। ତାପରେ ଲାଉ ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତ ଡାଲି, ହରଡ଼ ଡାଲିକୁ ବସେଇ ଦେଇଥିଲି, ଡାଲି ବି ସିଝିଗଲାଣି, ଡାଲି ଖାଲି ବଘାରିଦେବି। ଆଉ ତାକୁ ଏମିତି ଗୋଳେଇ ଦେଇକି ବାସ୍ ଢାଙ୍କୁଣୀ ଦେଇଦେବି ଆଉ ଟିକେ ଲୁଣ ବି ପକାଇଦେବି। ଲୁଣ ସେ ବାପ ପୁଅ ଖାଇସାରିଲେଣି ଆଉ ମୁଁ ଏବେ ଖାଇବାକୁ ବସିଛି। ଆଉ ଲାଉ ତରକାରୀଟା ବି ଭଲ ଲାଗୁଛି, ସୋରିଷ ଦେଇ କରିଥିଲି, ତ ମୁଁ ତ ଫାର୍ଷ୍ଟ ଟାଇମ୍ କରିଥିଲି ଆଉ ତ ଭଲ ଲାଗୁଛି। ତ ଦେଖନ୍ତୁ ଦେଖାଯାଉଛି। ଆଉ ଆଜି ମୁଁ କରିଥିଲି ଭାତ, ଡାଲି, ହରଡ଼ ଡାଲି, ଲାଉ ତରକାରୀ, ବାଇଗଣ ଆଳୁ ଭର୍ତ୍ତା ଆଉ ମୁଁ ଗୋଟେ ଆଚାର ଆଣିଛି, ଖାଇବି। ଆଉ ଏତିକି ବାସନ ଏବେ ମୁଁ ପୁରା ଧୋଇଲି। ଆଉ ଧୋଇ ସାରିକି ଆଉ ପୁଅକୁ ଶୁଆଇ ଦେଇଛି। ତ ସେ ଫାଷ୍ଟ ଶୋଇ ପଡ଼ିଲା, ତାପରେ ଯାଇକି ମୁଁ ବାସନ ଧୋଇଲି। ଆଉ ସେ ଏମିତି ଶୋଇ ଆଉ ତା ବାପା ପଳେଇଲେଣି ଡ୍ୟୁଟି। ଆଉ ଏବେ ମୁଁ ପୁରା ଫ୍ରି ଅଛି। ଆଉ ଏଠି ପୁଅ ଶୋଇ ପଡ଼ିଛି, ଡ୍ରେସ୍ ବି ପିନ୍ଧିଲାନି। ତ ଭାବୁଛି କ'ଣ ଗୋଟେ ତାକୁ ଘୋଡ଼େଇ ଦେବି ଚଦର। ଆଉ ସେ ଶୋଇ। ସନ୍ଧ୍ୟା 5:30 ହେଇଗଲାଣି, ମୋ ପୁଅ ବି ଉଠି ସାରିଲାଣି। ଆଉ ତା ପାଇଁ ମୁଁ ଆଜି ଉପମା କରିଦେଇଥିଲି, ତ ସେ ଏବେ ଖାଉଛି ଆଉ ଟିଭି ବି ଦେଖୁଛି ଖାଇକି। ତ ଦେଖନ୍ତୁ ସେ କ'ଣ କରୁଛି। ଏଇ ସେ ଚେୟାରକୁ ଏଠି ଓଲଟେଇ ଦେଇଛି ଆଉ ଟିଭି ଚାଲିଛି, ସିଏ ଖାଉଛି। ବାବା ଖାଇଦିଅ, ବାବା ଖାଇଦିଅ, ଏଇଟା ଖାଅ, ଏଇଟା ଖାଅ। ସେଇଠି ଆଣି ମିକ୍ସଚର୍ ଟିକେ ଖାଉଛି ଆଉ ଏଠି ଉପମା ଖାଉଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଆପଣଙ୍କୁ ମୋର ରେସିପିଟା କେମିତି ଲାଗିଲା ସିଓର କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।